ଦିନିକିଆ ସିରିଜ୍ ମୂଳପୋଛ କରିବା ପରେ ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଯାଇଛି ଭାରତ। ସ୍ପିନରଙ୍କର ଭଲ ପ୍ରଦର୍ଶନ ଯୋଗୁଁ 21 ରନ୍ରେ ଭାରତକୁ ହରାଇଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ପ୍ରଥମରୁ ନ୍ୟୁଜିଲାଣ୍ଡର ଦୁଇ ଓପନର ଓଭର ପିଛା 10 ରନ୍ ଲେଖାଏଁ ହାରରେ ସଂଗ୍ରହ କରିଥିଲେ ରନ୍। କିନ୍ତୁ ପରେ ୱିକେଟ୍ ପଡ଼ିବାରୁ ରନ୍ର ଗତି ଟିକେ ଧିମେଇଥିଲା। କିନ୍ତୁ 177 ରନ୍ର ଟାର୍ଗେଟକୁ ପିଛା କରି ପଛରେ ବ୍ୟାଟିଂ ଆରମ୍ଭ କରିଥିବା ଭାରତକୁ ପ୍ରଥମରୁ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ପଡ଼ିଥିଲା। 15 ରନ୍ ଭିତରେ ଭାରତର ଶୀର୍ଷ ତିନି ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ୍ ଫେରିଯାଇଥିଲେ, ଶୁଭମନ ଗିଲ୍, ଇଶାନ କିଶନ ଏବଂ ରାହୁଲ ତ୍ରିପାଠୀ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ ଆଉ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ଭାର ସମ୍ଭାଳିଥିଲେ। ହେଲେ ଉଭୟ ଆଉଟ୍ ହୋଇଯିବା ପରେ ୱାଶିଂଟନ ସୁନ୍ଦର ଦମଦାର ଅର୍ଦ୍ଧଶତକ ମାରି ଦଳକୁ 155 ରନ୍ ପର୍ଯ୍ୟନ୍ତ ନେଇଥିଲେ ସତ, କିନ୍ତୁ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା। ଦିନିକିଆ ସିରିଜ୍ ମୂଳପୋଛ କରିବା ପରେ ଟି-20 ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ହାରିଯାଇଛି ଭାରତ। ସ୍ପିନରଙ୍କର ଭଲ ପ୍ରଦର୍ଶନ ଯୋଗୁଁ 21 ରନ୍ରେ ଭାରତକୁ ହରାଇଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 176 ରନ୍ କରିଥିଲା। ପ୍ରଥମରୁ ନ୍ୟୁଜିଲାଣ୍ଡର ଦୁଇ ଓପନର ଓଭର ପିଛା 10 ରନ୍ ଲେଖାଏଁ ହାରରେ ସଂଗ୍ରହ କରିଥିଲେ ରନ୍। କିନ୍ତୁ ପରେ ୱିକେଟ୍ ପଡ଼ିବାରୁ ରନ୍ର ଗତି ଟିକେ ଧିମେଇଥିଲା। କିନ୍ତୁ 177 ରନ୍ର ଟାର୍ଗେଟକୁ ପିଛା କରି ପଛରେ ବ୍ୟାଟିଂ ଆରମ୍ଭ କରିଥିବା ଭାରତକୁ ପ୍ରଥମରୁ ବିପର୍ଯ୍ୟୟର ସାମ୍ନା କରିବା ପାଇଁ ପଡ଼ିଥିଲା। 15 ରନ୍ ଭିତରେ ଭାରତର ଶୀର୍ଷ ତିନି ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ୍ ଫେରିଯାଇଥିଲେ, ଶୁଭମନ ଗିଲ୍, ଇଶାନ କିଶନ ଏବଂ ରାହୁଲ ତ୍ରିପାଠୀ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ ଆଉ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ଭାର ସମ୍ଭାଳିଥିଲେ। ହେଲେ ଉଭୟ ଆଉଟ୍ ହୋଇଯିବା ପରେ ୱାଶିଂଟନ ସୁନ୍ଦର ଦମଦାର ଅର୍ଦ୍ଧଶତକ ମାରି ଦଳକୁ 155 ରନ୍ ପର୍ଯ୍ୟନ୍ତ ନେଇଥିଲେ ସତ, କିନ୍ତୁ ଏହା ବିଜୟ ପାଇଁ ଯଥେଷ୍ଟ ନଥିଲା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.